ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମଣିଷକୁ ମୃତ୍ୟୁ ପୂର୍ବରୁ କ'ଣ ସଂକେତ ମିଳିଥାଏ, ଚାଲନ୍ତୁ ଜାଣିବା। ଜୀବନର ସବୁଠାରୁ ବଡ଼ ସତ ମୃତ୍ୟୁ ହୋଇଥାଏ। ଯିଏ ବି ଦୁନିଆକୁ ଆସିଛି, ସେ ଦିନେ ନା ଦିନେ ମୃତ୍ୟୁ ସହିତ ଦୁନିଆ ଛାଡ଼ିବାକୁ ପଡ଼ିଥାଏ। କିନ୍ତୁ ମୃତ୍ୟୁ କେବେ କେଉଁ ରୂପରେ ଆସିବ, ତାହା କହିବା ସମ୍ଭବ ନୁହେଁ। ତେବେ କେବଳ ମୃତ୍ୟୁର ନିକଟତର ହେଉଥିବା ବ୍ୟକ୍ତି ହିଁ ଏହାକୁ ଅନୁଭବ କରିପାରିବେ, କାରଣ ସେମାନଙ୍କ ମୃତ୍ୟୁ ପୂର୍ବରୁ କିଛି ସଂକେତ ମିଳିଥାଏ। ସେମାନଙ୍କୁ ଏମିତି କିଛି ଭୟାନକ ଏବଂ କଷ୍ଟଦାୟକ ଘଟଣା ଘଟିଥାଏ, ଯାହା ବିଷୟରେ କଳ୍ପନା କରିବା ସମ୍ଭବ ନୁହେଁ। ଶିବପୁରାଣରେ ଏପରି ଲକ୍ଷଣ ବିଷୟରେ ଉଲ୍ଲେଖ କରାଯାଇଛି, ଯାହା ମୃତ୍ୟୁ ପୂର୍ବରୁ ଜଣେ ବ୍ୟକ୍ତିକୁ ଦେଖାଯାଏ। ଏହି ଲକ୍ଷଣ ଗୁଡ଼ିକ ଦେଖିଲେ ଏହା ଜାଣିହେବ ଯେ ବ୍ୟକ୍ତିଙ୍କର ମୃତ୍ୟୁ ନିକଟତର ହୋଇଆସୁଛି। ମୃତ୍ୟୁ ସହ ଜଡ଼ିତ ଏହି କଥାଗୁଡ଼ିକ ସମ୍ପର୍କରେ ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଥିଲେ। ଶିବପୁରାଣ ଅନୁଯାୟୀ, ଯେତେବେଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବାକୁ ଯାଉଥିଲେ, ହଠାତ୍ ତାଙ୍କ ଶରୀର ନୀଳ ହେବାକୁ ଲାଗିଥାଏ, କିମ୍ବା ଯଦି ଆପଣ ଏପରି ବ୍ୟକ୍ତିଙ୍କ ଶରୀରରେ ଏକ ଲାଲ ଚିହ୍ନ ଦେଖନ୍ତି, ତେବେ ସେମାନେ ମୃତ୍ୟୁର ଖୁବ୍ ନିକଟତର ହୋଇଯାଉଛନ୍ତି, ଅର୍ଥାତ୍ ମାତ୍ର 6 ମାସ ମଧ୍ୟରେ ତାଙ୍କର ମୃତ୍ୟୁ ହେବାର ସମ୍ଭାବନା ଅଛି। ଶିବପୁରାଣରେ କୁହାଯାଇଛି ଯେ ଯେତେବେଳେ ଜଣେ ବ୍ୟକ୍ତିର ଶରୀରର କିଛି ଅଂଶ କାମ ବନ୍ଦ କରିଦିଏ, ସେତେବେଳେ ଏପରି ବ୍ୟକ୍ତିଙ୍କ ପାଖରେ ବହୁତ କମ୍ ସମୟ ରହିଥାଏ। ଯଦି କୌଣସି ବ୍ୟକ୍ତିର ପାଟି, କାନ, ଆଖି, ଜିଭ ସଠିକ୍ ଭାବରେ କାମ କରେ ନାହିଁ, ସେହି ବ୍ୟକ୍ତିଙ୍କର ମୃତ୍ୟୁ ପାଖେଇ ଆସୁଛି। ସେ ପ୍ରାୟ 6 ମାସ ମଧ୍ୟରେ ମୃତ୍ୟୁବରଣ କରିପାରନ୍ତି। ଅନେକ ଥର ଆପଣ ନିଶ୍ଚୟ ଦେଖିଥିବେ ଯେ ଜଣେ ବ୍ୟକ୍ତିଙ୍କର ବାମ ହାତ କ୍ରମାଗତ ଭାବରେ ଥରିବା ଆରମ୍ଭ କରେ କିମ୍ବା ଶରୀରର ଅନ୍ୟ କୌଣସି ଅଂଶ ଅନବରତ ଥରୁଥାଏ। ଯଦି କୌଣସି ବ୍ୟକ୍ତିର ବାମ ହାତ ଟୁଇଚ୍ ହୁଏ କିମ୍ବା ପାଟି ଭିତରେ ଥିବା ତାଳୁର ଉପର ଅଂଶ ଶୁଖିବା ଆରମ୍ଭ କରେ, ତେବେ ଏହିପରି ବ୍ୟକ୍ତିଙ୍କ ଜୀବନରେ ମାତ୍ର ଏକ ମାସ ସମୟ ବାକି ଅଛି। ଛାଇ ଦେଖା ନଯିବା। ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ସମୟ ନିକଟତର ହେବାକୁ ଲାଗେ, ସେହି ବ୍ୟକ୍ତି ଜଳ, ତେଲ, ଘିଅ କିମ୍ବା ଦର୍ପଣରେ ତାଙ୍କର ପ୍ରତିଫଳନ ଦେଖିବା ବନ୍ଦ କରିଦିଅନ୍ତି। ଶିବପୁରାଣ ଅନୁଯାୟୀ, ଯେତେବେଳେ ଜଣେ ବ୍ୟକ୍ତି ଛାଇ ଦେଖିବା ବନ୍ଦ କରିଦିଏ, ଜଣାଯାଏ ଯେ ତାଙ୍କ ପାଖରେ ବହୁତ କମ୍ ସମୟ ବାକି ଅଛି। ଜହ୍ନ କଳା ଦେଖାଯିବା। ଶିବପୁରାଣରେ ଏହା ମଧ୍ୟ କୁହାଯାଇଛି ଯେ ଯେତେବେଳେ ଜଣେ ବ୍ୟକ୍ତିର ମୃତ୍ୟୁ ସମୟ ନିକଟତର ହେବାକୁ ଲାଗେ, ସେତେବେଳେ ବ୍ୟକ୍ତି ଚନ୍ଦ୍ର ଏବଂ ତାରାଗୁଡ଼ିକୁ ସଠିକ୍ ଭାବରେ ଦେଖିପାରନ୍ତି ନାହିଁ। ଏପରି ବ୍ୟକ୍ତିଙ୍କର ମାତ୍ର ଏକ ମାସ ସମୟ ବାକି ଅଛି। ଏହି ସମୟ ଭିତରେ ତାଙ୍କର ମୃତ୍ୟୁ ଘଟିପାରେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।